ରାଜ୍ୟରେ ସରକାର ପରେ ସରକାର ବଦଳୁଛି, କିନ୍ତୁ ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କ ଭାଗ୍ୟ ବଦଳୁନି। ଗୋତି ଶ୍ରମିକ ଭାବେ ସେମାନେ ଖଟି ଚାଲିଛନ୍ତି। ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀର କର୍ମଚାରୀ ମହାସଂଘ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ କର୍ମସଂଘର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ସେନାପତିଙ୍କ ସଭାପତିତ୍ୱରେ ପୁରୁଣା ଭୁବନେଶ୍ୱର ସ୍ଥିତ ଡାଲିଆ ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ 30 ଗୋଟି ଜିଲ୍ଲାର ସମ୍ପାଦକ, ଜିଲ୍ଲା ସଭାପତି ଓ କୋଷାଧ୍ୟକ୍ଷଙ୍କ ସମେତ ରାଜ୍ୟର ସଂଘ କମିଟି ସଦସ୍ୟମାନେ ଯୋଗଦାନ କରି ସଭାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ସଭାରେ କର୍ମଚାରୀମାନଙ୍କ ପକ୍ଷରୁ 8 ଗୋଟି ଦାବି ଉପସ୍ଥାପନା କରାଯାଇଥିଲା।
ମୁଖ୍ୟମନ୍ତ୍ରୀଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ ଏବଂ ପ୍ରମୁଖ ଶାସନ ସଚିବ ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ସମସ୍ତଙ୍କୁ ଜଣାଯାଇଥିଲା କି ଆମକୁ ଆମର ଯେଉଁ ପ୍ରମୁଖ ଦାବି ଗୁଡ଼ିକ ଯେଉଁ ରହିଛି, ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା ଏବଂ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ଏହି କର୍ମଚାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ, ତାହାକୁ ବର୍ତ୍ତମାନ ଏଇ ଯେଉଁ ଗଲା 16 ତାରିଖରେ, ଅକ୍ଟୋବର 16ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ସେ ତାକୁ ଘୋଷଣା କଲେ ନାହିଁ କି ଆମକୁ ସାମିଲ କଲେ ନାହିଁ। ଅଜବ ସରକାର, ଅଜବ ନୀତି। 2014 ମସିହା 125 ନିୟମଟି ଖଞ୍ଜି ଦେଇଛନ୍ତି। ଗୋତି ଶ୍ରମିକ ପ୍ରଥା ଏବେ ବି ରାଜ୍ୟରେ ପଞ୍ଚାୟତ ପିଅନ ଝାଡ଼ୁଦାର ଯେଉଁ କଷ୍ଟ କରି ଚଳୁଛନ୍ତି ଆଜ୍ଞା, 500, 1000, 2000 ଭିତରେ, ଏହାକୁ ବି ଠିକ୍ ସମୟରେ ମିଳୁନି, ଠିକଣାରେ ମିଳୁନାହିଁ। ରେଭିନ୍ୟୁ ଜେନେରେଟର ଯଥେଷ୍ଟ ହେଉନି। କାଁ ଭାଁ କୌଣସି ପଞ୍ଚାୟତ ଯଦି ରହୁଛି ଜେନେରେଟର, କିନ୍ତୁ ସର୍ବନିମ୍ନ ମଜୁରୀ 333 ଟଙ୍କା ଯେଉଁ ରାଜ୍ୟ ସରକାର ଶ୍ରମ ବିଭାଗ ଯେଉଁ ଘୋଷଣା କରିଛନ୍ତି, ତାହାକୁ ମଧ୍ୟ କୌଣସି କର୍ମଚାରୀମାନଙ୍କୁ ଦିଆଯାଉନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତରାଜ ବିଭାଗ ମୋ ସରକାର ଯୋଜନା ସାମିଲ ହେଇଛି, 5ଟି ଶାସନ ଯୋଜନା ସାମିଲ ହେଇଛି। ପୂର୍ବରୁ ମାନ୍ୟବର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କହିଥିଲେ, ପଞ୍ଚାୟତଟା ହେଉଛି ଗୋଟେ ମିନି ସଚିବାଳୟ। ଏହାର ଯେଉଁ କର୍ମଚାରୀମାନେ ରହିବେ, ରାଜ୍ୟ ସରକାର ଯେଉଁ ବହୁବିଧ ଯୋଜନାକୁ କାର୍ଯ୍ୟକାରୀ କରିବା ଦେଇକରେ ସମସ୍ତଙ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବେ, ଜନସାଧାରଣ ପାଖରେ।
ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମା, ସମାନ କାମକୁ ସମାନ ଦରମା, 2014 ମସିହାରେ 125 ନିୟମକୁ ଉଚ୍ଛେଦ କରି ରାଜ୍ୟ ବଜେଟରେ ସ୍ୱତନ୍ତ୍ର ବଜେଟ୍ ରଖିବା ଓ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରି ପଞ୍ଚାୟତରାଜ ବିଭାଗର ଇ ଗଭର୍ଣ୍ଣାନ୍ସ ପୋର୍ଟାଲ ସିଷ୍ଟମରେ କର୍ମଚାରୀଙ୍କ ବିଶେଷତଃ ତଥ୍ୟ ପଞ୍ଜୀକରଣ କରାଇବା, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଦେବା, ଶ୍ରମ ଓ ନିୟୋଜିତ ବିଭାଗର କାଟାଗୋରୀରେ ସାମିଲ କରିବା ଓ ଦୈନିକ ସର୍ବନିମ୍ନ ମଜୁରୀ 333 ଟଙ୍କାରୁ କମ୍ ହେଉନଥିବା ଚାକିରି କ୍ଷେତ୍ରରେ ସୁରକ୍ଷା ପ୍ରଦାନ ବ୍ୟବସ୍ଥା ସହିତ କର୍ମଚାରୀଙ୍କ ମୃତ୍ୟୁ ଅନ୍ତେ ସରକାରଙ୍କ ଠାରୁ ଅନୁକମ୍ପାମୂଳକ ସହାୟତା ଅନୁଦାନ ପ୍ରଦାନ କରିବା ଦାବିକୁ ବୈଠକରେ ଉପସ୍ଥାପନା କରାଯାଇଥିଲା।
ଆମକୁ ଦୈନିକ ମଜୁରୀ ମିଳୁନାହିଁ କି ମାସିକ ଦରମା ବି ମିଳୁନି। କାହିଁକି ମିଳୁନି? ସରକାର କହୁଛି ତୁମର ରେଭିନ୍ୟୁ ଜେନେରେଟ୍ ହେଉନି। ଆମେ କହୁଛୁ ନିଲାମ ହେଉନି। ଆମେ କେମିତି ପଇସା ପାଇବୁ? ଆମେ 100, 200, 500 ଆମେ କେମିତି ପାଇକିରି ଆମ ସଂସାର, ଆମ ପିଲା ଛୁଆଙ୍କୁ ଚଳେଇବୁ କେମିତି? ଏମିତି ବାରମ୍ବାର ବାରମ୍ବାର ବିଧାନସଭା ସମ୍ମୁଖରେ ଧାରଣା, ରାଲି, ଏ ବଡ଼ ବଡ଼ ଅଫିସରମାନଙ୍କୁ ମେମୋରାଣ୍ଡମ୍ ଦେବା, ସବୁ ଜିନିଷ ଆମେ କରୁଛୁ, କିନ୍ତୁ ସରକାର ଆମ କଥା ଜମା ଶୁଣୁନାହିଁ। କିନ୍ତୁ ଆଗାମୀ ଦିନରେ ଯଦି ସରକାର ଆମ କଥା ନ ଶୁଣିବ, ଆଗାମୀ ଯେଉଁ ବିଧାନସଭା ଅଛି ଆମେ ଘେରାଉ କରିବୁ ଓ ପିଲା ଛୁଆଙ୍କୁ ଧରିକି ସମୂହ ଏଠି ଆତ୍ମହତ୍ୟା ଦେବାକୁ ଆମେ ରେଡ଼ି ଅଛୁ।
ଯଦି ବିଧାନସଭା ପୂର୍ବରୁ ଦାବି ପୂରଣ ନ କରନ୍ତି, ତେବେ ବାଧ୍ୟ ହୋଇ ସପରିବାର ରାଜରାସ୍ତାକୁ ଓହ୍ଲାଇବାକୁ ଆନ୍ଦୋଳନ କରିବେ ବୋଲି ସଭାପତିରେ ନିଷ୍ପତ୍ତି ନିଆଯାଇଛି। Bureau report, metro TV Odisha.